Hi viewers, welcome to my channel Bibhas Political. ଆଜି ବିଭାସ ପଲିଟିକାଲରେ ଆମେ ଗୋଟେ କରିବା ପାଇଁ ଯାଉଛୁ, ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ଉପରେ ଆମେ ଗୋଟେ ଭିଡ଼ିଓ କରିବା ପାଇଁ ଚାହୁଁଛୁ। ତାଙ୍କ ଏରିଆର ଡେଭଲପମେଣ୍ଟ କ'ଣ ହେଉଛି, ହେଇଛି କ'ଣ, ସେଇ ଉପରେ ଆମେ ଟିକେ ଆଜି ଗୋଟେ ଭିଡ଼ିଓଟା ଆଜି ଇଏ କରୁଛୁ। ଚାଲନ୍ତୁ ଦେଖିବା ସୁଆଣ୍ଡ। ଏ ଯେଉଁ ନଦୀଟି ଦେଖୁଛନ୍ତି, ଏ ଭାର୍ଗବୀ ନଦୀ। ଏ ଭାର୍ଗବୀ ନଦୀର କୂଳରେ ହିଁ ସୁଆଣ୍ଡ ଗ୍ରାମ।
ଦେଖୁଛନ୍ତି ଏଇ ଯେଉଁ ଘରଟି ନିହାତି ଭାବେ ପୂର୍ବ ଅପେକ୍ଷା କହିବାକୁ ଗଲେ ଅପେକ୍ଷାକୃତ ସୁନ୍ଦର ଦେଖାଯାଉଛି। ଏହି ଘରେ ଜନ୍ମ ଲାଭ କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ପୂର୍ବରୁ ମଧ୍ୟ କହିବାକୁ ଗଲେ ପୂର୍ବରୁ ଆମେ ଦେଖିଛେ ଏଠି ସିଏ ବ୍ୟବହାର କରୁଥିବା ଅନେକ ସାମଗ୍ରୀ ମଧ୍ୟ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଏଠାରେ ରହିବାର। ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବେ ଘରଟିକୁ ପୁଣି ଆଉଥରେ ସଜାଯାଉଛି ଏବଂ ଯେଉଁଭଳି ଭାବେ ପଦକ୍ଷେପ ନିଆଯାଇଛି, ବିଶେଷ କରି ଗାଁ ଲୋକଙ୍କ ସହିତ ଆମେ କଥା ହେଉଥିଲୁ, ଗୋପବନ୍ଧୁଙ୍କ ନାଁରେ ଗୋଟେ ପାର୍କ ନିର୍ମାଣ ହେଉଛି ଏବଂ ତା ସହିତ ଘରଟିକୁ ଆପଣ ଦେଖୁଛନ୍ତି କିଭଳି ଭାବେ ରିନୋଭେସନ୍ କରାଯାଉଛି ଏବଂ ଗୋଟେ ନୂଆ ଆକୃତି ଦିଆଯାଉଛି। ନିହାତି ଭାବେ ଯାହାକି ଶୁଣିବାକୁ ମିଳୁଥିଲେ ବହୁତ କିଛି ସଂଖ୍ୟାରେ ଲୋକମାନେ ଆସୁଛନ୍ତି ଏବଂ ବୁଲି ମଧ୍ୟ ଆସୁଛନ୍ତି। ଆମ ସହିତ ତାଙ୍କର ଜଣେ ଦାୟଦ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ପ୍ରଥମେ ପରିଚୟଟା ଦେବେ।
ମୋର ପରିଚୟ ଆଜ୍ଞା, ମୁଁ ରବୀନ୍ଦ୍ରନାଥ ଦାସ।
କ'ଣ ହେବେ ଗୋପବନ୍ଧୁ ଦାସ?
ମୋର ବାପା ହେଲେ, ମୋର ଫାଦର ଯିଏ ନନା, ସିଏ ହେଲେ ସଦାନନ୍ଦ ଦାସ।
ଏଇପଟରୁ
ସଦାନନ୍ଦ ଦାସ ଥିଲେ ଗୋପବନ୍ଧୁଙ୍କ ବଡ଼ ଭାଇନାଙ୍କ ପୁତ୍ର, ଗୋପବନ୍ଧୁଙ୍କ ପୁତୁରା।
ଆଚ୍ଛା, ଏ ଯେଉଁ ଘରଟି ଆମେ ଦେଖୁଛୁ ରିନୋଭେସନ୍ ହେଉଛି, ପୂର୍ବରୁ ତ ଆମେ ଦେଖିଥିଲେ ଘର ଯେଉଁଭଳି ଥିଲା ପରିସ୍ଥିତି ଏବଂ ଗୋପବନ୍ଧୁ ବ୍ୟବହାର କରୁଥିବା ଅନେକ ସାମଗ୍ରୀ ମଧ୍ୟ ଥିଲା। ଏବେ ରିନୋଭେସନ୍ ହେଉଛି, ସେ ସାମଗ୍ରୀ ଗୁଡ଼ିକ କେଉଁଠିକି ସିଫ୍ଟ କରାଯିବ?
ଶୁଣନ୍ତୁ, ସାମଗ୍ରୀ ଗୁଡ଼ିକ ବିଭିନ୍ନ ଜାଗାକୁ ପଳେଇଛି। ଏଠି ତ ଆପଣଙ୍କର ଗୋପବନ୍ଧୁଙ୍କ ଜନ୍ମପୀଠ ଲେଖୁଛନ୍ତି, ଏଠି କେବଳ ତାଙ୍କ ଖଟ ଖଣ୍ଡିକ ଅଛି। ଆଉ ତାଙ୍କ ସାମଗ୍ରୀ ଯେଉଁ ଢାଳ, ପିଢ଼ା, ଦୀପ, ଏ ତ ସବୁ ବାତ୍ୟାରେ ନଷ୍ଟ ହେଇଯାଇଥିଲା। ତାଙ୍କ ମୂର୍ତ୍ତିଟି ସେପଟେ ଅଛି, ଗୋପବନ୍ଧୁଙ୍କ ମୂର୍ତ୍ତି। ଆଉ ତ ସେଠି ପାର୍କ କାମ ଚାଲିଛି।
କେତେ ଗର୍ବ କରୁଛନ୍ତି ନିଜକୁ ଗୋପବନ୍ଧୁଙ୍କ ଦାୟାଦ ହିସାବରେ?
ଶୁଣନ୍ତୁ, ଗର୍ବ ତ ନିଶ୍ଚିତ ଆସିବ, ଖାଲି ଦାୟଦ ବୋଲି ନୁହଁ, ଜଣେ ଓଡ଼ିଆ ବୋଲି। ଦାୟଦ ହେଲେ ତ ସମସ୍ୟା, ବହୁତ ସମସ୍ୟା ଭିତରେ ଜଣେ ଦାୟଦ ବଞ୍ଚେ, କିନ୍ତୁ ଜଣେ ଦେଶବାସୀ ଏତେ ସମସ୍ୟା ଭିତରକୁ ଯାଏ ନାହିଁ। ସିଏ ଗୋପବନ୍ଧୁଙ୍କର ଜୟଗାନ କରେ। ଗୋପବନ୍ଧୁଙ୍କୁ ଆମେ ଗୋପବନ୍ଧୁଙ୍କ ଜନ୍ମିତ ଓଡ଼ିଶାରେ ମଧ୍ୟ ଆମେ ବାସ କରିଛେ। ସେ ଯୋଗୁଁ ଆମକୁ ଗର୍ବ ଅନୁଭବ କରେ ଯେ ଜଣେ ଓଡ଼ିଆ ଆମ ଭିତରୁ ଯାଇ ଏତେ କାର୍ଯ୍ୟ କରିଛନ୍ତି, ତା ଭାବି ହୁଏ ହେବନି। ଗୋପବନ୍ଧୁଙ୍କର ଯେଉଁ ଜନସେବା ତାହା ଅତୁଳନୀୟ, ମାନେ ଭାବନାତୀତ। ଆମେ ଯେଉଁଟା ବାପା ମା' ହେଇକରି ଆମ ନିଜ ପିଲାର ସେବା କରିପାରିବାନି, ଯେଉଁଟା ଆମକୁ ଘୃଣା ଲାଗିବ, ଗୋପବନ୍ଧୁ ସେଇ ପ୍ରକାର ସେବା ମଧ୍ୟ ଦେଶବାସୀଙ୍କ ପ୍ରତି କରୁଥିଲେ। ତାକୁ ସେଇ ପଚରା ଯାଇଥିଲା, ଆପଣ କ'ଣ ଗୋପବନ୍ଧୁ ଦାସ ଆମେ ଜାଣୁଛୁ, ତେବେ ଦେଶବାସୀଙ୍କର ସେବା ପାଇଁ କ'ଣ ଆପଣ ଠିକା ନେଇଛନ୍ତି ନା ଆପଣଙ୍କୁ କିଏ ନିଯୁକ୍ତି କରିଛି? ଗୋପବନ୍ଧୁ ବହୁତ ଦୁଃଖ ପ୍ରକାଶ କଲେ, କହିଲେ ସେବାର ଅର୍ଥ ତୁମେ ବୁଝିନାହଁ, ତୁମେ ସେବାଟାକୁ ଛୋଟ କାର୍ଯ୍ୟ ବୋଲି ଭାବୁଛ, କିନ୍ତୁ ଜଣେ କାୟମନ ବାକ୍ୟରୁ ସେବକ, ସିଏ ସେବାଟାକୁ ଲେଉଟେଇଲେ ଯାହା ମିଳେ ସେ ତାହା ହିଁ ପାଏ। ଯେଉଁ ସେବା ଯୋଡ଼ି ଅକ୍ଷର, ତାକୁ ଲେଉଟେଇଲେ କ'ଣ ଆସୁଛି ଆଜ୍ଞା? କ'ଣ ଆସୁଛି?
ଦାସ।
ଜଣେ ନିଷ୍ଠାପର ସେବକ ସେଇ ଗୋଟିକ ହିଁ ପାଏ। ଆଉ ଆପଣମାନେ ଯେଉଁ ପଚାରୁଛନ୍ତି, ମୁଁ କ'ଣ ଏହାର ଉତ୍ତର ଦେଇପାରିବି? ସେବାରୁ ମୁଁ କ'ଣ ପାଉଛି? କିଛି ପାଉନାହିଁ। ସେବାରୁ ମୁଁ ମୋର ଦେଶବାସୀ ଭାଇ ଭଉଣୀମାନଙ୍କର ସେବା କରିପାରୁଛି, ସେ ସୌଭାଗ୍ୟ ମୋତେ ପ୍ରାପ୍ତ ହେଇଛି। ତା ସହିତ ତ ଲୋକେ କହନ୍ତି ବା ପୂର୍ବପୁରୁଷରୁ ପ୍ରବଚନ ଅଛି, ସେବାକୁ ଲେଉଟିଲେ ଯାହା ହୁଏ, ଯିଏ ହୃଦୟର ସହିତ ସେବା କରିଥାଏ ସେ ତାହା ହିଁ ପାଏ। ଆଉ ସେଇ ଯଦି ମୋତେ ପ୍ରାପ୍ତ ହୁଏ, ମୋର ଯଥେଷ୍ଟ।
ମୋର ଅଧିକା କିଛି ପ୍ରାପ୍ୟ।
ତଥାପି ରାଜ୍ୟ ସରକାରଙ୍କ ତରଫରୁ କିଛି ଗାଁର ବିକାଶ ପାଇଁ ଏବଂ ଆପଣମାନଙ୍କର ବିକାଶ ପାଇଁ ସେମିତି କିଛି ପ୍ରଚେଷ୍ଟା ହେଉଛି?
ହଁ, ଗାଁର ବିକାଶ ତ ଆରମ୍ଭ ହେଇଛି। ଆପଣମାନେ ଦେଖୁଛନ୍ତି, ଏଇଠି ଟାଇଲ୍ ପଡ଼ୁଛି ଗାଁ ଦାଣ୍ଡରେ, ସେପଟେ ଗୋଟେ ଜାଗାରେ ଚାଲିଛି, ପାର୍କ ଚାଲିଛି। ଏଠି ଗୋପବନ୍ଧୁଙ୍କ ଘର ତ ଏଇ କାର୍ଯ୍ୟ ହେଉଛି, ଆପଣମାନେ ଦେଖୁଛନ୍ତି। ତଥାପି ଯେଉଁଠି ଜମା ହେଉନଥିଲା, କିଛି ହେବା ଦ୍ୱାରା ଆମକୁ ଖୁସି ବି ଟିକେ ଲାଗୁଛି। ହଉ, ଯାହା ବି ତ ହେଉଛି।
ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାର ଆବଶ୍ୟକତା ରହିଛି କି, ଜଣେ ଏଡ଼େ ବଡ଼ ମହାପୁରୁଷଙ୍କର ଜନ୍ମସ୍ଥଳୀ?
କି କଥା ଆଜ୍ଞା କହୁଛନ୍ତି, ପଚାରୁଛନ୍ତି, ଏ ପ୍ରଶ୍ନର ଉତ୍ତର କିଏ ଦେବ? ଆମେ ଏଇଟା ଦେଇପାରିଲେ ଆମେ ଓଡ଼ିଆ ଜାତି କୃତଘ୍ନ। ତାଙ୍କୁ ଜାତୀୟ ନେତାର ମାନ୍ୟତା ମୂଳରୁ ଦେବାର ଥିଲା। ଏବେ ଆମେ ଭାବୁଛେ, ତା ଉପରେ ଆମର ବାଦ ବିବାଦ ବି ସୃଷ୍ଟି ହେଉଛି, ସେ ଜାତୀୟ ନେତା ନା ଆଉ କିଏ ଅଛି। ତେଣୁ ଏ ପରିସ୍ଥିତିରେ ଯଦି ଗୋପବନ୍ଧୁ ଥାଆନ୍ତେ, ସିଏ କହିଥାନ୍ତେ ଯେ ଜାତୀୟ ନେତା ଯେଉଁମାନେ କହୁଛନ୍ତି ସେଇମାନେ ହୁଅନ୍ତୁ। କାହିଁକି ସେ ଏତେ ସ୍ୱାର୍ଥ ତ୍ୟାଗ କରିଥିଲେ। ଆପଣ ଦେଖନ୍ତୁ, ତାଙ୍କ ନାଁଟିଏ ସେ ଲେଖିଲା ବେଳକୁ ସେ ଶ୍ରୀଟି ଲେଖୁନଥିଲେ। ଶ୍ରୀର ଅର୍ଥ ବୋଧେ ଆମେ ଅନେକ ଜାଣିନଥିବେ, କିନ୍ତୁ ଶ୍ରୀ ଲେଖି ଚାଲିছে ନା ପୂର୍ବରୁ। ଶ୍ରୀର ଅର୍ଥ କ'ଣ ଆପଣମାନେ ଜାଣିଛନ୍ତି?
ନା।
ତାର ଅର୍ଥ ହେଉଛି ଲକ୍ଷ୍ମୀଯୁକ୍ତ ହେବା। ଶ୍ରୀ ଅର୍ଥ ଲକ୍ଷ୍ମୀ। ଶ୍ରୀଟି ଲେଖିଲେ ଆମେ ଟିକେ ଯାଇ ଯେମିତି ଶ୍ରୀଙ୍କ ଲକ୍ଷ୍ମୀଙ୍କ କୃପାରୁ ବଞ୍ଚିବା ଭଲରେ। ତେଣୁ ସେଟା ମୂଳରୁ ହେଇଆସିଛି ଶ୍ରୀ। ଶେଷଟା ହେଲା ଜାତିଗତ ପ୍ରମାଣପତ୍ର ଆପଣମାନଙ୍କର। କିଏ ମିଶ୍ର, କିଏ ଦାସ, କିଏ ପ୍ରଧାନ, କିଏ ସେ ବେହେରା, କିଏ ସେ ଭୋଇ, ଏଇ ଯେଉଁ ସେଟା ହେଲା ସେ ପ୍ରମାଣପତ୍ର। ସେ ପ୍ରମାଣପତ୍ରରେ ବ୍ରାହ୍ମଣର ସଟା ହେଉଛି ତାଳବେଶ ଦାସ। କିନ୍ତୁ ଗୋପବନ୍ଧୁ କହିଲେ ଏଇ ଯେଉଁ ଦାସ, ଇଏ ହେଲା ଅତ୍ୟାଚାରୀ। ତାଳବେଶଟା ହେଲା ଅତ୍ୟାଚାରର ପ୍ରତୀକ, ଦନ୍ତେଶ ହେଲା ସେବାର ପ୍ରତୀକ, ମୂର୍ଦ୍ଧନ୍ୟ ହେଲା କର୍ମର ପ୍ରତୀକ। ତିନିଟା ସହ ତିନିଟା କାର୍ଯ୍ୟ ଉପରେ ବ୍ୟବହାର କରାଯାଏ। ତେଣୁ ଗୋପବନ୍ଧୁ କହିଲେ, ମୁଁ ଜଣେ ତ କାୟମନ ବାକ୍ୟରେ ସେବା କରୁଛି, ଆଉ ମୁଁ ସେ ଅହଙ୍କାରକୁ ନେଇପାରିବିନି, ଇଏ କର୍ମ କରିକିରି ପଇସା ବି ଇନକମ୍ କରିପାରିବିନି, ମୁଁ ସେବା କରିପାରିବି।
ଆଜିକାଲିର ନେତା କ'ଣ ଶିଖିବା ଦରକାର ଗୋପବନ୍ଧୁଙ୍କ ଠାରୁ?
ଗୋପବନ୍ଧୁଙ୍କ ଠାରୁ ଶିଖିବା ଦରକାର ସେବା ସହିତ ସ୍ୱଚ୍ଛତା। ଲୋକଙ୍କୁ କହିକିରି ଆମେ ଲୋକଙ୍କ ଠାରୁ ଭୋଟ ନେଇକିରି ଆମେ ରାଜନେତା ହେଇଛେ। ଆଗ ଲୋକମାନଙ୍କର ଆଶା ଆକାଂକ୍ଷା ପୂର୍ଣ୍ଣ କରିବା ଜଣେ ରାଜନେତାର ପରମ ଧର୍ମ। ଯେଉଁ ଆଶା ଆକାଂକ୍ଷାକୁ ରଖିକିରି ବାରମ୍ବାର ସେମାନେ ବଦଳୁଛନ୍ତି, ଆଜି ଯଦି ଏ ବିଧାୟକ ହେଲେ କାଲି ଅନ୍ୟ ବିଧାୟକ ଆସିଲେଣି, ଏଇ ପ୍ରକାର ବଦଳୁଛି। ବଦଳିବାର ଅର୍ଥ ହେଉଛି ଲୋକେ ଭାବନ୍ତି ୟାଙ୍କୁ ଦେଇଥିଲେ କିଛି ହେଲାନି, ଆଉ କାହାକୁ ଦେଲେ କ'ଣ ହେଇଯିବ। ଏଇ ଯେଉଁ ଆଶା ନିରାଶା ଭିତରେ, ନିରାଶା ଭିତରେ ଆମର ଲୋକମାନେ ଭୋଟ ଦେଇ ଚାଲିଛନ୍ତି। ଦେଖୁଛନ୍ତି, ହଁ, ରାସ୍ତା ଖଣ୍ଡେ ନଥିଲା, କେଉଁଠି କେମିତି ରାସ୍ତା ହେଉଛି, କେଉଁଠି କେମିତି ସ୍କୁଲ ଘର ତିଆରି ହେଉଛି, କେଉଁଠି କ'ଣ କେମିତି ହେଉଛି, ସବୁ ହେଉଛି, ଟଙ୍କିଏ ଚାଉଳ ମିଳୁଛି। ସବୁ ହେଲା ଭିତରେ ପୁଣି କାହିଁକି ଦୁଃଖିନୀ ଓଡ଼ିଶା? ମୁଁ କେତେ ଜଣଙ୍କ ସହିତ କଥାବାର୍ତ୍ତା ହେଇଛି, ସେମାନେ ମୁଁ ତାଙ୍କୁ ଏଇଆ ପଚାରିଛି, ମୁଁ କହିଲି ଆମେ ଏବେ ବି କହୁଛେ ଦୁଃଖୀ ଓଡ଼ିଶା, ଆମର ତ ସମୃଦ୍ଧ ଓଡ଼ିଶା। ଆମ ଦୁଆରେ ଟଙ୍କିକରେ ଚାଉଳ ଲୋକେ ପାଇଲେଣି, ଆଉ ତ ଉପାସ ନାହିଁ। ଓଡ଼ିଶାରେ ବହୁତ ଲୋକ ଉପବାସ ରହୁଥିଲେ ଆଗରୁ, ହେଲେ ଉପବାସ ତ ଦୂରେଇ ଦେଇଛି। ତଥାପି ମଧ୍ୟ ଲୋକମାନେ କହୁଛନ୍ତି ଯେ ଆମେ ସ୍ୱାଭିମାନ ହରେଇଛୁ। ମୋତେ ପଚାରିଲେ ଯେମିତି ଆପଣଙ୍କର ମତ, ମୁଁ କହିଲି ମୋର ମତ ହେଉଛି ଯେଉଁଟା ହେଇଛି ତାହା ହିଁ ଠିକ୍। ଆମ ଦେଶ ଭିତରେ ଆମେ ଛୋଟ ହେଇପାରିବା, ବଡ଼ ହେଇପାରିବା, କିନ୍ତୁ ଉପବାସଟା ଯଦି ଟଙ୍କେ ଲେଖେ ଚାଉଳ ମିଳୁଛି, ତାହା ହିଁ ସେ ପଇସାରେ ମଧ୍ୟ ଦେଶବାସୀଙ୍କର ଭାଗ ଅଛି। ଟଙ୍କେ ଲେଖେ ଚାଉଳ ଦେଇକି ସେ ବଡ଼ କଥା କିଛି କରିଦେଇନାହାନ୍ତି। ଯେଉଁମାନେ ଏଇଠୁ କରିଛନ୍ତି ସେ ନିଜକୁ ଛୋଟ କରିଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଲୋକଙ୍କ କଥା, ଲୋକଙ୍କର ଦୁଃଖ, ଲୋକଙ୍କର ଦୁର୍ଦ୍ଦଶା ତାହା କୌଣସି ପ୍ରତିନିଧି ବୁଝିବା ମୁଁ କାହିଁକି ଦେଖିନାହିଁ। ତଥାପି ଚାଲିଛି ସେ ପାରମ୍ପରିକ ରୀତିରେ। ସେମିତି ଆମେ ଭୋଟ ଦେଉଥିବା, ସେମିତି ଆସୁଥିବେ, ସେମିତି ଚାଲିଥିବ, ଆମେ ଭୁଲ କହୁଥିବା, ସେ ଠିକ୍ କହୁଥିବେ, ଏମିତି ଚାଲିଥିବ।
ଆପଣଙ୍କ ଫ୍ୟାମିଲିରୁ କିଏ ପଲିଟିକ୍ସରେ ଆସିଛନ୍ତି କି?
କିନ୍ତୁ ନା,
କାହିଁକି ଗଲେନି?
ସେଇଟା ମନା ଥିଲା ଗୋପବନ୍ଧୁଙ୍କର।
ଓ ସେଇଟା ଫ୍ୟାମିଲି କି ମନା ହେଇଛି?
ପାରୁଛ ସେବା କର, ସେବା ନୀତିରେ ଯାଅ, ରାଜନୀତିରେ ନୁହେଁ।
ରାଜନୀତି ବି ତ ଆଜିକାଲି ଗୋଟେ ସେବା, ମାନେ ଯାହା କହୁଛନ୍ତି।
ନାଇଁ ଆଜ୍ଞା, ସେଇଟାର ସେବାର ଧ୍ୱନି। କିନ୍ତୁ କ'ଣ ସେବା, ଆପଣ କ'ଣ ସେବା ପାଇଛନ୍ତି ଟିକେ କହିବା ଜଣେ, ଆପଣ ତ ବି ଜଣେ ନାଗରିକ।
ସେବା ପାଇଁ ଯେଉଁ ଜିନିଷଟା କରାହେଇଛି, ଆମର ଯେଉଁ ଡେମୋକ୍ରେସିଟା ଯେଉଁ ହେଇଛି, ଡେମୋକ୍ରେସିରେ ଆପଣ ଯଦି ପାୱାରକୁ ନ ଆସିବେ ତାହେଲେ ଆପଣ କରିବେ କେମିତି?
ହଁ,
ଯେମିତି ଆପଣଙ୍କୁ ଆମେ ଆଜିକି କେତେ ବର୍ଷ ହେଲାଣି, 1928ରୁ ଆଜି ପର୍ଯ୍ୟନ୍ତ ଲାଗିଗଲା। ଆମେ ଆମର ଯିଏ ଯାହା ଯୋଗୁଁ ଆମେ ଆଜି ଓଡ଼ିଶା ପାଇଲେ, ସମ୍ମାନ ଆଜି ପାଉଛୁ, ଓଡ଼ିଆ ଯେଉଁ ସମ୍ମାନ ପାଉଛୁ ଆଜି ଯେଉଁ ଲୋକ ପାଇଁ, ତାକୁ ଯଦି ଲାଗିଲା ଆମକୁ 1928ରୁ ଆଜି ପର୍ଯ୍ୟନ୍ତ ଲାଗିଗଲା 100 ବର୍ଷ ଲାଗିଗଲା, 100 ମୋର ଦାନ୍ 100 ବର୍ଷ ଲାଗିଗଲା।
ପାଖାପାଖି 100 ବର୍ଷ।
94 ବର୍ଷ ହେଲା ଗୋପବନ୍ଧୁ ମରିବା, 94 ବର୍ଷ ହେଲା।
ହଁ ହଁ
ଦେଶର ସ୍ୱାଧୀନତା ଆପଣଙ୍କର ବୋଧେ 70 75 ବର୍ଷ, 75 ବର୍ଷ ତ।
ହଁ, 75 ବର୍ଷ, 75 ବର୍ଷ ଲାଗିଗଲା।
75 ବର୍ଷ ଆଜାଦ କା।
ଆମେ ଯଦି ତାଙ୍କର ଗୋଟେ ଘରଟାକୁ ଟିକେ ରିନୋଭେସନ୍ କରିବା ପାଇଁ, ତାହେଲେ ଆପଣ କ'ଣ କହୁଛନ୍ତି ତା ଉପରେ?
ଗୋପବନ୍ଧୁ ତ ଲେଖିଥିଲେ, କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପରହିତ ସାଧି ମରେ ଯେ ମହିରେ ସେଇ ଏକା ସୁପୁରୁଷ। ସିଏ ତ ପରର ସାଧନା କରିକିରି, ପରର ହିତ କରିକିରି ସିଏ ସୁପୁରୁଷ ହେଇ ମରିଛନ୍ତି। କିନ୍ତୁ ଆମେ ଗୁଡ଼ିଏ କାପୁରୁଷ ରହିଯାଇଛେ।
ଆଜ୍ଞା।
ଯେହେତୁ ଯିଏ ପୂଜ୍ୟ ତାକୁ ଆମେ ପୂଜାର ଆସନରେ ବସେଇ ପାରୁନେ, କିନ୍ତୁ ଆମେମାନେ ନିଜେ ପୂଜ୍ୟ ହେଇଯାଇଛେ, ସେ ଆସନରେ ବସି ପଡ଼ିଛେ।
ହୁଁ।
ଏହା ହିଁ ବଡ଼ ଦୁଃଖଦାୟକ ଘଟଣା। ଆମେମାନେ କୋଟି କୋଟି ନମସ୍କାର, ଲକ୍ଷ ଲକ୍ଷ ନମସ୍କାର, କେତେ ହରିବୋଲ, କେତେ ହୁଳହୁଳି, କେତେ ଫୁଲମାଳ, କେତେ କଥା ପାଉଛେ। ସେଇଠି ଗୋପବନ୍ଧୁଙ୍କ ମୂର୍ତ୍ତିଟି ଥିବ, ତା ଦେହରେ କେହି ମାଳଟି ଦେଇନଥିବେ।
ଠିକ୍।
ଏ ଯେଉଁ ହୀନ ମାନସିକତା ଆଜି ଓଡ଼ିଆ ଜାତିକି, ସେଇ ସକାଶେ ଯେତେ ଯିଏ ଯାହା ହେଲେ ମଧ୍ୟ କିଛି ଅଭାବ ରହୁଛି ସେମାନଙ୍କର, ଯାହାକି ସେ ଜାତି ପ୍ରତି ଆଜି ଗୁରୁତ୍ୱ ବି ଦିଆଯାଉନି।
ଆଜ୍ଞା।
ଖାଲି ଆମେମାନେ ଗହଳି କରୁଛେ, ଯୁବକମାନେ ଗହଳି କରୁଛନ୍ତି, ନେତାମାନେ ଗହଳି କରୁଛନ୍ତି। ଗହଳି କଲେ କ'ଣ ହେବ? ଆମେ ଆଗ ଆମ ଜାତିର ଟେକଟାକୁ ରଖିବା ପାଇଁ କି କିଛି ଚେଷ୍ଟା କରିଛେ କି?
ହୁଁ।
ଟେକ କେମିତି ରହିବ? ବହୁ ବହୁ ସଂଖ୍ୟାରେ ଭିକାରୀ ରହିଲେ ଦେଶରେ।
ଆଜ୍ଞା।
ଏ ଟଙ୍କିକା ଚାଉଳ ଭିକାରୀ
ହୁଁ ହୁଁ।
ସିନା ଏଙ୍କର ସରକାରୀ ଧନ ବୋଲି ଟଙ୍କାକୁ କିଲେ ଚାଉଳ ଦେଇ ଦେଉଛନ୍ତି, ନହେଲେ ଆପଣ ଦୋକାନରୁ କିଣିକି ଆଣିଲେ ଚାଉଳ ଟଙ୍କାକୁ କେତେ ମିଳିବ?
ହୁଁ ହୁଁ।
ମୁଠାଟେ 30 ଟଙ୍କା, 25 ଟଙ୍କା, 40 ଟଙ୍କା, 50 ଟଙ୍କା ରେଟ୍।
ମୁଠାଟେ ବି ମିଳିବନି। ହଁ ଆଜ୍ଞା।
ତାହେଲେ ସେଇ ମୁଠାଟେ ଆମମାନଙ୍କୁ ମିଳୁଛି, କିନ୍ତୁ ଆମେ ବଞ୍ଚି ଯାଇପାରୁଛେ।